ବାଣୀବିହାରରେ ଜେଏନୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଗିରଫ ଦୁଇ ଜଣ ହେଲେ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ। ଉଭୟ ଅଣଛାତ୍ର ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ଚାଲିଥିବା ଆଲୋଚନା ଚକ୍ରରେ ଗଣ୍ଡଗୋଳ ଏବଂ ମାରପିଟ ଆରମ୍ଭ ହୋଇଥିଲା। ସିଟିଜେନ୍ସ ଫୋରମ୍ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ସଭା ଚାଲିଥିବା ବେଳେ ଏ ଘଟଣା ଘଟିଥିଲା। ଜେଏନ୍ୟୁର ପ୍ରଫେସର ସୁଜିତ ମଜୁମଦାରଙ୍କ ବକ୍ତବ୍ୟ ରଖିବା ସମୟରେ ତାଙ୍କୁ ବିରୋଧ କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା।
ବାଣୀବିହାରରେ ଜେଏନୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣା, ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ଏବଂ ଇଏ ଦୁଇ ଜଣ ଯାକ ଅଣଛାତ୍ର ହୋଇଥିବା ପୋଲିସ କହୁଛନ୍ତି। ବର୍ତ୍ତମାନ ପୋଲିସ ସୂଚନା ଦେଉଛନ୍ତି। ଆଜି ବି କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ଆଲୋଚନା ଚକ୍ରରେ ଚାଲିଥିବା ବେଳେ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିଲା ଏବଂ ସିଟିଜେନ୍ସ ଫୋରମ୍ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଆଲୋଚନା ସଭା ଚାଲିଥିଲା। ସେହି ସମୟରେ ଏହି ଘଟଣା ଘଟିଥିଲା। ଜେଏନୟୁର ପ୍ରଫେସର ସୁଜିତ ମଜୁମଦାର ବକ୍ତବ୍ୟ ରଖିବା ସମୟରେ ତାଙ୍କୁ ବିରୋଧ କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏ ପୁରା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ ଏବଂ ଏବେ ବି ବା ଆଜି ବି କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଗିରଫ ଦୁଇ ଜଣ ହେଉଛନ୍ତି ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ ବୋଲି ଜଣାପଡ଼ିଛି ଏବଂ ବଡ଼ କଥା ହେଉଛି ଉଭୟ ଅଣଛାତ୍ର ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି। ଆଲୋକ ପ୍ରଧାନ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଲୋକ, ଦୁଇ ଜଣଙ୍କୁ ତ ଗିରଫ କରାଯାଇଛି, ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି କଥା ନେଇକରି କିଛି ସୂଚନା ମିଳିପାରୁଛି କି ପୋଲିସ ତରଫରୁ? ଏବଂ ବଡ଼ କଥା ହେଉଛି ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏମାନେ ହେଉଛନ୍ତି ଅଣଛାତ୍ର, ଏ ବାବଦରେ ଅଧିକ ସୂଚନା କ'ଣ ଏବଂ ଆଜି କ୍ୟାମ୍ପସର ସ୍ଥିତି, କ୍ୟାମ୍ପସର ଚିତ୍ର କ'ଣ ରହିଛି?
ଦେଖ,
ଜଣେ ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକକୁ ଗତକାଲି କମିଶନ ପୋଲିସ ଉଠାଇ ନେଇଛି। ଏବଂ ତା ସହିତ ଯୋଉ ବାଣୀବିହାର କ୍ୟାମ୍ପସରେ ପିଜି କାଉନସିଲ ହଲରେ ଜବାହର ନେହେରୁ ବିଶ୍ୱବିଦ୍ୟାଳୟର ଯୋଉ ପ୍ରଫେସର ରହିଥିଲେ ସୁଜିତ ମଜୁମଦାରଙ୍କ ଯୋଉ ଭାଷଣ ଅଭିଭାଷଣକୁ ନେଇ ପ୍ରସଙ୍ଗ ଉଠିଥିଲା, ଯେ ହିନ୍ଦୁ ବିରୋଧୀ ନାରାକୁ ନେଇ, ତାକୁ ନେଇ ଛାତ୍ରମାନେ ମଧ୍ୟ ବିରୋଧୀ ହେଇଥିଲେ, କିଛି ଛାତ୍ରମାନେ ତାକୁ ବିରୋଧ କରିଥିଲେ, ଅଣଛାତ୍ର ମଧ୍ୟ ବିରୋଧ କରିଥିଲେ। ଆଜି ବାଣୀବିହାରରେ ନେଇ କିଛି ମଧ୍ୟ ଚାପ ଉତ୍ତେଜନା ଲାଗି ରହିଛି। ସେ ଛାତ୍ର ମଧ୍ୟ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ ରହିଛି ଏବିଭିପି କୁହାଯାଉଛି, ଛାତ୍ରମାନେ ଆଜି ଶହୀଦନଗର ଥାନା ମଧ୍ୟ ଘେରାଉ କରିବା ପାଇଁ ସେମାନେ ଯୋଜନା ରଖିଛନ୍ତି। ତା ଡିସିପିକୁ ମଧ୍ୟ ଦାବିପତ୍ର ମଧ୍ୟ ଦେବା ପାଇଁ ଯୋଜନା ରଖିଛନ୍ତି। ସେପଟେ ଯୋଉ ରହିଛି ବିଜୁ ଛାତ୍ର ଜନତା ଦଳର ଯୋଉ ରହିଛନ୍ତି ଛାତ୍ର ନେତାମାନେ ମଧ୍ୟ ଆଜି ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିବାର ଯୋଜନା ରହିଛି। କିଛି ଛାତ୍ର, ପୂର୍ବତନ ଛାତ୍ର ମଧ୍ୟ ଅଛନ୍ତି, ଯୋଉ ପୂର୍ବତନ ଛାତ୍ର ଅଛନ୍ତି। ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ପିଜି କାଉନସିଲ ହଲରେ ଯୋଉ ଆଲୋଚନା ଚକ୍ର ରହିଥିଲା, କଣ ବିବାଦ ନେଇଥିଲା, କାହିଁକି ଏଇ ସୂତ୍ର ଏଇ ଶାନ୍ତ ଯେଉଁଠି ବାଣୀବିହାର ମଣିଷ ଗଢା କାରଖାନା, ବହୁତ ପ୍ରଶାସନିକ ଅଧିକାରୀ, ବହୁତ ଲୋକଙ୍କୁ ଚାକିରି କ୍ଷେତ୍ରରେ ହଉ ଏଇ ୟୁନିଭର୍ସିଟିର ନାଁ ରହିଛି, କିନ୍ତୁ ଏଇଠି ଅଶାନ୍ତ
ୟୁନିଭର୍ସିଟିର ନାଁ ରହିଛି, କିନ୍ତୁ ଏଇଠି ଅଶାନ୍ତ ପରିବେଶ କାହିଁକି?
ଶୁଣନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ଆପଣଙ୍କ ମତରେ ଗୋଟେ ମଣିଷ କାରଖାନା, କିନ୍ତୁ ସେମାନେ ଆସିଥିଲେ ମଣିଷକୁ ଅମଣିଷ କରିବା ପାଇଁ। ସେମାନେ ଆସିଥିଲେ ଯେ ଛାତ୍ରମାନଙ୍କ ମୁଣ୍ଡକୁ ୱାଶ୍ କରିକି ଦେଶ ବିରୋଧରେ ଉସ୍କାଇବା ପାଇଁ। ସେଥିପାଇଁ ଏବିଭି ତାର ପ୍ରତିବାଦ କରିଥିଲା। ପ୍ରତିବାଦ କରିବାରୁ ସେମାନେ ଆଗ ଧକ୍କା ପକାଇଥିଲେ। ଧକ୍କା ପକାଇବାରୁ ଆମେ ସବୁବେଳେ ତ ଗାନ୍ଧୀ ହେଇକି ବଞ୍ଚିପାରିବୁନି, ଆମେ ବି ସୁଭାଷ ବୋଷ ହେବାକୁ ପଡ଼ିବ। ଆମେ ସୁଭାଷ ବୋଷ ବି ହେଇଥିଲୁ, ଆମ ହାତ ବି ଉଠିଥିଲା। ଆମେ ଆଜି ଅନୁତପ୍ତ ନୁହଁ ଆଜ୍ଞା, ହାତ ପାଇଁ ଆମ ଅନୁତପ୍ତ ନୁହଁ। ଯେତେ ଦିନ ଯାଏଁ ଦେଶରେ ଦେଶ ବିରୋଧୀ ନାରା ସେମାନେ ଦେଉଥିବେ, ଆମେ ସେମାନଙ୍କୁ ବିରୋଧ କରି ଆସୁଥିବୁ। କଳେ ବଳେ କୌଶଳେ ସେମାନଙ୍କୁ ବିରୋଧ କରିବୁ।
ଯେଉଁ ରହିଥିଲେ ଅଭିଜିତ ସୁଜିତ ମଜୁମଦାର ଆସିଥିଲେ, ଯେଉଁ ତାଙ୍କର କଥା, ଯେଉଁ ଦେଶର ବିରୋଧୀ କଥା ଆପଣ ମାନେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଏହାର ପରମିସନ୍ ଥିଲା ନା ନାହିଁ? ଏବଂ ଯେଉଁ କମିଶନ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଉଠାଇ ନେଇଛି, ଆଜି ମଧ୍ୟ ଦୁଇ ଛାତ୍ର ସଂଗଠନ ପକ୍ଷରୁ କିଏ କହୁଛି ବାଣୀବିହାର ଆଗରେ ଷ୍ଟ୍ରାଇକ୍ କରିବୁ, କିଏ କହିଲାଣି ଥାନା ଘେରାଉ କରିବୁ, ଏ ପ୍ରକୃତରେ ବାଣୀବିହାରରେ ଚାଲିଛି କ'ଣ?
ଦେଖନ୍ତୁ, ପ୍ରଥମ ତ କଥା ଯେଉଁ ରାତି ଅଧିଆ ଦୁଇ ଛାତ୍ର ନେତାଙ୍କୁ, ଜଣେ ଛାତ୍ର ନେତା ଏବିଭିପିର ଦୁଇ ଛାତ୍ର ନେତା, ଜଣେ ଆଲୁମିନି ଆଉ ଜଣେ ଛାତ୍ର ନେତାଙ୍କୁ ରାତି ଅଧିଆ ଉଠେଇ ନିଆଗଲା। କିନ୍ତୁ ପୋଲିସ ଏଠି କେଉଁଭଳି ଭାବେ ଜୁଡ଼ିସିଆଲ ରୋଲ୍ ପ୍ଲେ କରୁଛି ଆଜ୍ଞା? ଦୁଇ ଦୁଇଟା ଏଫଆଇଆର୍, ଆମେ ଏଫଆଇଆର୍ ଦେଇଥିଲୁ ଆଜ୍ଞା, ସିଏ ଏଫଆଇଆର୍ ଦେଇଥିଲେ। କେଉଁଭଳି ଭାବେ ଦୁଇ ଜଣ ଛାତ୍ର ନେତାକୁ, ଆଲୁମିନିକୁ କେଉଁଭଳି ଭାବେ ଉଠେଇ ନେଇଗଲା ପୋଲିସ ଆଜ୍ଞା?
ମାନେ ଅଲଗା ଛାତ୍ର ନେତା ମଧ୍ୟ ନେବା ଦରକାର। ବର୍ତ୍ତମାନ ଏଇ ଯେଉଁ ଘଟଣା ରହିଲାଣି, ଆହୁରି କିଛି ଛାତ୍ର ଯାହା ଭିଡ଼ିଓରେ ମଧ୍ୟ ରହିଯାଉଛି, କିଛି ମାନେ ସମ୍ପୃକ୍ତ ଅଛନ୍ତି, ଆଉ କ'ଣ ହେବା ଦରକାର?
ଆଜ୍ଞା ଦେଖନ୍ତୁ, ଆମେ ବି ସମାନ ଏଫଆଇଆର୍ ଦେଇଥିଲୁ, ସମାନ ଏଫଆଇଆର୍ ସେମାନେ ଦେଶ ବିରୋଧୀ ନାରା ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲୁ, କିନ୍ତୁ ସେମାନେ ସେସବୁ କିଛି କଲେନି।
ଏଠି ପୁଲିସ ଅନ୍ଧ ଭଳିଆ ଏଠି କାମ କରୁଛି, ପୁଲିସ ରାଜ୍ୟ ସରକାରଙ୍କ ଚାପରେ କାମ କରୁଛି।
ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁ ଛାତ୍ର ନେତା ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି, ଏପଟେ ସଜବାଜ ହେଲେଣି ଯେ ବାଣୀବିହାର ଆଗରେ ମଧ୍ୟ ଷ୍ଟ୍ରାଇକ୍ କରିବେ, ଡିସିପିଙ୍କୁ ଭେଟିକି ସ୍ମାରକପତ୍ର ଦେବେ, ସେପଟେ ଥାନା ଘେରାଉ ପାଇଁ ମଧ୍ୟ ସଜବାଜ ହେଲେଣି। ବର୍ତ୍ତମାନ କ୍ୟାମ୍ପସରେ ଗୋଟେ ପ୍ରକାର ଚାପା ଉତ୍ତେଜନା ଲାଗି ରହିଛି।
ଦେଖନ୍ତୁ, କିଛି ଚାପା ଉତ୍ତେଜନା ନାହିଁ କି କିଏ କ'ଣ କରିବ କାହା ବିଷୟରେ ଆମେ କହିପାରିବୁନୁ। ଦେଶ ବିରୋଧରେ ଯିଏ ବି ସ୍ୱର ଉଠେଇବ ତା ବିରୋଧରେ ଏଭିପି ଅଛି, ତାକୁ ଏଭିପି ଦୃଢ଼ ଜବାବ ଦେବ। ତେଣୁକରି କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ ଦେଶଦ୍ରୋହୀଙ୍କୁ ସପୋର୍ଟ କରି ଷ୍ଟ୍ରାଇକ୍ କରିବ, ସେଥିରେ ଆମକୁ କିଛି ଫରକ ପଡ଼ିବନି ଆଜ୍ଞା। ଏ ନବୀନ ସରକାରଙ୍କର ଚାମଚାମାନେ ଅଛନ୍ତି, ସେମାନେ ଡରିନୁ ଆମେ ଆଜ୍ଞା। ଏ ଯେଉଁ ବିଜୁ ଛାତ୍ର ଜନତା।
ବର୍ତ୍ତମାନ ସେ କଥା ନାହିଁ, ଆମେ ରାଜନୀତି କ୍ଷେତ୍ରକୁ ଯିବାନି, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ଷେତ୍ର।
ବିଲକୁଲ ଆଲୋକ, ଯାହା ସୂଚନା ଦେଉଛନ୍ତି ଆମକୁ, କ୍ୟାମ୍ପସରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି ଏବଂ କିନ୍ତୁ ପୋଲିସ ବି ତୈନାତ ଅଛନ୍ତି ଏବଂ ନଜର ରଖିଛନ୍ତି ପୁରା ଘଟଣା ଉପରେ। ବଡ଼ କଥା ହେଉଛି, ଯେଉଁ ପ୍ରକାର ଜେଏନୟୁ ପ୍ରଫେସରଙ୍କୁ ଆକ୍ରମଣ କରାଯାଇଥିଲା ବାଣୀବିହାରରେ, ସେ ପୁରା ଘଟଣାରେ ଦୁଇ ଜଣଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଏମାନେ ଅଣଛାତ୍ର ବୋଲି ଜଣାପଡ଼ୁଛି ଏବଂ ଯାହା ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେଉଥିଲେ, ଆମମାନଙ୍କ ଭିତରେ ଜଣେ ଆଲୁମିନି ବି ରହିଛନ୍ତି ଏବଂ ଏମାନେ ଛାତ୍ର ନେତା ବୋଲି କୁହାଯାଉଛି। ଏବଂ ଇଏ ଯେଉଁ ସଂଗଠନ କଥା କୁହାଯାଉଛି, ଏମାନଙ୍କ କହିବା କଥା କି ଇଏ ଯେଉଁ ପ୍ରକାର ଦେଶ ବିରୋଧୀ ସେଠି କାର୍ଯ୍ୟକଳାପ ଚାଲିଥିଲା ବା ସେ ପ୍ରକାର ଟିକେ ଉସ୍କାଇବା ପାଇଁ ପିଲାମାନଙ୍କୁ ସେମାନେ ଚେଷ୍ଟା କରୁଥିଲେ, ଯେଉଁମାନେ ଆସିଥିଲେ ଅତିଥି ହୋଇକରି, ତେଣୁ ସେଥିପାଇଁ ମାନେ ତାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ କଥା ବିଗିଡ଼ିଥିଲା ଏବଂ ପରିସ୍ଥିତି ଏଭଳି ହୋଇଥିଲା ଯେ ଠେଲାପେଲା ଏବଂ ମାରପିଟ ଆରମ୍ଭ ହୋଇଯାଇଥିଲା। ଏସବୁ ଘଟଣାକୁ ନେଇକି କିନ୍ତୁ ପୋଲିସ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି। କ୍ୟାମ୍ପସରେ ଚାପା ଉତ୍ତେଜନା ତ ଲାଗି ରହିଛି, କିନ୍ତୁ ଯେଉଁ ପ୍ରକାର ଆକ୍ସନ ନିଆଯାଇଛି, ବର୍ତ୍ତମାନ ଅନୁମାନ କରାଯାଉଛି କି ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ନିୟନ୍ତ୍ରଣ କରିପାରିବ ଆଗକୁ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।